ସରକାରୀ ଚାକିରିରେ ଦୁର୍ନୀତି ଅଭିଯୋଗ। ଦିନ ରାତି ପରିଶ୍ରମ କରୁଥିବା ପିଲା ବଞ୍ଚିତ ହେଉଛନ୍ତି ଚାକିରିରୁ। ଚାକିରିରେ ଟଙ୍କା କାରବାର କରାଯାଉଛି। ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ସମ୍ବଲପୁରର ଯୁବକ ଦୀପକ ନାଥ। 2012ରେ ହୋଇଥିବା କାରାରକ୍ଷୀ ନିଯୁକ୍ତିରେ କେମିତି ଦୁର୍ନୀତି ହୋଇଥିଲା ତାର ପୋଲ୍ ଖୋଲିଛନ୍ତି ସେ। ଦେଖନ୍ତୁ ଏହି ରିପୋର୍ଟ।
ହାତଗୁଞ୍ଜା ଦେଲେ ମିଳିବ ଚାକିରି, ନହେଲେ କମିବ ମାର୍କ। ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ହେଉଥିଲା ଟଙ୍କା କାରବାର। ପୋଲ୍ ଖୋଲିଲେ ସମ୍ବଲପୁର ସିନ୍ଦୁରପଙ୍କର ଯୁବକ ଦୀପକ ନାଥ। 2012ରେ ସମ୍ବଲପୁର ଜିଲ୍ଲାରେ କାରାରକ୍ଷୀ ନିଯୁକ୍ତି ପାଇଁ ବାହାରିଥିଲା ବିଜ୍ଞାପନ। ଅଣସଂରକ୍ଷିତ ବର୍ଗ ପାଇଁ କଟ୍ ଅଫ୍ ମାର୍କ ଥିଲା 76, ତେବେ ଦୀପକ ପାଇଥିଲେ 74। ଆରଟିଆଇ ଜରିଆରେ ନିଜର ମାର୍କସିଟ୍ ଏବଂ ଚାକିରି ପାଇଥିବା ପିଲାଙ୍କ ମାର୍କସିଟ୍ ମଗାଇଥିଲେ ଦୀପକ। ଦୀପକ ପ୍ରକୃତରେ 89 ମାର୍କ ରଖିଥିବା ଜଣାପଡ଼ିଥିଲା ଏଥିରୁ। ଏହାକୁ ନେଇ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ ଦୀପକ। ଟ୍ରିବ୍ୟୁନାଲ ଉଚ୍ଛେଦ ହେବା ପରେ ହାଇକୋର୍ଟ ଯାଇଥିଲେ ସେ। ଦୀପକକୁ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସେପଟେ ଓଡ଼ିଶା ସରକାର ଯାଇଥିଲେ ସୁପ୍ରିମକୋର୍ଟ। ଗତ ଜୁଲାଇ 19 ତାରିଖରେ ଓଡ଼ିଶା ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ।
ମୁଇଁ 2012-13ରେ ଆମର ଯେଉଁ କାରାରକ୍ଷୀ ପରୀକ୍ଷା ହେଇଥିଲା 2012-13, ହଁ, ସେଥିରେ ମୁଇଁ ପରୀକ୍ଷା ଦେଇଥିଲି। ଆଜିକୁ ପ୍ରାୟ 12 ବର୍ଷ ହେଲାନ କେସ୍ ଲଢ଼ି ଲଢ଼ି 12। ମୁଇଁ ଏବେ ଗୋଟେ ନିଜେ ଆଇନଜୀବୀ ବି ହେ, ଏପର୍ଯ୍ୟନ୍ତ ମୋତେ ନ୍ୟାୟ ନୁହେଁ ମିଲେ।
ଚାକିରି କେମିତି ବିକ୍ରି ହେଉଛି ତାର ରହସ୍ୟ ଖୋଲିବାକୁ 12 ବର୍ଷ ନ୍ୟାୟିକ ଲଢ଼େଇ ଲଢ଼ିଛନ୍ତି ଦୀପକ। ଦୌଡ଼ିଛନ୍ତି କୋର୍ଟ କଚେରୀ। ଏ ଭିତରେ ସେ ଓକିଲାତି ପଢ଼ି ଆଇନଜୀବୀ ହୋଇସାରିଲେଣି। ସେପଟେ ଏପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହୋଇନି କି ଚାକିରି ପାଇନାହାନ୍ତି ଦୀପକ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ସେ।
2019ରେ ଟ୍ରିବ୍ୟୁନାଲ ଏବୋଲିଶ କରିଦେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଟ୍ରିବ୍ୟୁନାଲ ଏବୋଲିଶ କଲା ପରେ ସେ କେସ୍ଟା ମୋର ଆପେ ଆପେ ଟ୍ରାନ୍ସଫର ହେଇଗଲା ହାଇକୋର୍ଟକେ। ତାପରେ ମାନ୍ୟବର ବିରଜା ପ୍ରସନ୍ନ ଶତପଥୀ ଇ ଯେନ୍ ଆମର 13/5/2022 ଦିନ ମୋର ପକ୍ଷରେ ରାୟ ଦେଲେ। ସେଟା ବି ଗଭର୍ଣ୍ଣମେଣ୍ଟ 238 ଦିନ ଡିଲେ ମାନେ ନାଇଁ କିଛି କଲା, ସେ ଫାଇଲଟା ପକେଇଲା। 238 ଦିନ ପରେ ମୋର ଏଗେନଷ୍ଟରେ ରିଟ୍ ଅପିଲ ଫାଇଲ୍ କଲା 91/2023। ସେଟାକେ ବି ଏଥର ଚିଫ୍ ଜଷ୍ଟିସ୍ ଆମର ଯେନ୍ଟା ଡବଲ ବେଞ୍ଚରେ ପଡ଼୍ସି, ସେଟା ପଡ଼ିଲା ପରେ ସେଟାକେ ବି ରିଜେକ୍ଟ କଲେ, ନାଇଁ ପୂର୍ବ ରାୟଟା ଠିକ୍ ଅଛେ ବୋଲି ରିଜେକ୍ଟ କଲେ। ଗଭର୍ଣ୍ଣମେଣ୍ଟ ଫେର୍ ବି ସେ କଥାକେ ନାଇଁ ମାନିକରି ମୋର ଏଗେନଷ୍ଟରେ ସୁପ୍ରିମକୋର୍ଟ ଗଲା। ସୁପ୍ରିମକୋର୍ଟ ଗଲା ପରେ 19/7/2024 ଦିନ ସୁପ୍ରିମକୋର୍ଟ ବି ମୋର ଏଗେନଷ୍ଟରେ ଯେନ୍ ଫାଇଲ୍ ହେଇଥିଲା କେସ୍ଟାକେ ଖାରଜ କରିଦେଲେ। ଏପର୍ଯ୍ୟନ୍ତ 145 ମାନେ 145 ଦିନ ପାଖାପାଖି ହେଲାନ, କିନ୍ତୁ ଏପର୍ଯ୍ୟନ୍ତ କିଛି ମୋତେ ନ୍ୟାୟ ନୁହେଁ ମିଳେ।
ଏଇ ମୋଟା ଦିସ୍ତା ଦିସ୍ତା କାଗଜରେ ଅର୍ଡର କପି ନ୍ୟାୟ ପାଇବା ପାଇଁ ଦୀର୍ଘ 12 ବର୍ଷ ସଂଘର୍ଷ କଲେ ଏବଂ ନିଜେ କାଗଜ ଚଷି ଚଷି ଆଇନ ପାଠ ପଢ଼ି ଆଇନଜୀବୀ ପାଲଟି ଗଲେ, ତଥାପି ନ୍ୟାୟ ପାଇଲେନି। ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି କାରାରକ୍ଷୀର ଆଶାୟୀ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।